Hello everyone, welcome back to our channel. ଆଜି ଆମେ ପ୍ଲସ୍ ଟୁର ଅପସନାଲ୍ ଓଡ଼ିଆ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିର୍ବାସିତର ବିଳାପ ଟପିକ୍ ନା। ଏ ଟପିକ୍ରେ ଆମେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଫାର୍ଷ୍ଟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ମୁଁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆଉ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବି। ଓକେ, ଚାଲ ଦେଖିବା। ନିର୍ବାସିତର ବିଳାପ କବିତାର ମୁଖ୍ୟ ଭାବଧାରା ବିଶ୍ଳେଷଣ କର। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ନିର୍ବାସିତର ବିଳାପ କବିତାଟି ବିଶ୍ୱ ପ୍ରସିଦ୍ଧ ଇଂରାଜୀ କବି ୱିଲିୟମ କାଉପରଙ୍କ ଯେଉଁଟା ଅଛି କି ସଲିଟ୍ୟୁଡ଼ ଅଫ୍ ଆଲେକ୍ଜାଣ୍ଡାର ସେଲକ୍ରିକ୍ କବିତାର ଏକ ସାର୍ଥକ ଓ ମର୍ମସ୍ପର୍ଶୀ ଭାବାନୁବାଦ। ଏହି କବିତାରେ ନିଃସଙ୍ଗ ମଣିଷର ଅନ୍ତରର ବେଦନା ଓ ସାମାଜିକ ଜୀବନ ପ୍ରତି ଥିବା ଆକାଂକ୍ଷା ଅତି ଜୀବନ୍ତ ଭାବେ ଚିତ୍ରିତ ହୋଇଛି। ହେଲା, ତାପରେ ଆସିଲା, କବିତାର ଆରମ୍ଭରେ ନିର୍ବାସିତ ବ୍ୟକ୍ତି ଜଣକ ନିଜକୁ ସେହି ଜନଶୂନ୍ୟ ଦ୍ୱୀପର ଅଧିପତି ଭାବେ ଘୋଷଣା କରିଛନ୍ତି। ହେଲା, ସେ ଯେଉଁ ବ୍ୟକ୍ତି ଜଣକ କ'ଣ କରିଛନ୍ତି ନା ଜନଶୂନ୍ୟ ଦ୍ୱୀପର ଅଧିପତି ଭାବେ ନିଜକୁ ସେ କହିଛନ୍ତି। ସେଠାରେ ତାଙ୍କର କ୍ଷମତା ଅପାର, କିନ୍ତୁ ସେହି ସାମ୍ରାଜ୍ୟ ଉପଭୋଗ କରିବା ପାଇଁ ପାଖରେ କେହି ସାଥୀ ନାହାନ୍ତି। ତାଙ୍କ ସାମ୍ରାଜ୍ୟ ବହୁତ, ହେଲେ ଉପଭୋଗ କରିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି, ସେ ଏକା। ତାଙ୍କ ମତରେ ବିଜନ ସ୍ଥାନର ଏହି ଅଖଣ୍ଡ ଅଧିକାର ଅପେକ୍ଷା ଜନସମାଜର ମଧ୍ୟରେ ରହିବା ଶ୍ରେୟସ୍କର। ମଣିଷ ଏକ ସାମାଜିକ ପ୍ରାଣୀ। ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ସମାଜରୁ ବିଚ୍ଛିନ୍ନ ହୋଇ ସେ ବେଶୀ ସମୟ ବଞ୍ଚିପାରେ ନାହିଁ। ସମାଜରୁ ଅଲଗା ହେଇକି ବେଶୀ ସମୟ ମଣିଷ ବଞ୍ଚିପାରିବ ନାହିଁ। ନିର୍ବାସିତ ବ୍ୟକ୍ତିଟି ଜନସମାଜର ମୂଲ୍ୟ ବୁଝିପାରିଛି। ନିର୍ବାସିତ ବ୍ୟକ୍ତିଟି, ସେ ଯେଉଁ ବ୍ୟକ୍ତିଟି ଯାଇ ରହିଛି ଦ୍ୱୀପରେ, ସେଠି ଜନସମାଜର ମୂଲ୍ୟ ବୁଝିପାରିଛି। ସେ ଅନୁଭବ କରିଛି ଯେ ବନ୍ଧୁତା, ପ୍ରେମ ଓ ସ୍ନେହ ଶ୍ରଦ୍ଧା ବିନା ପୃଥିବୀ ଏକ ମରୁଭୂମି ସଦୃଶ। ହେଲା, ମାନେ ବନ୍ଧୁତା, ପ୍ରେମ ଆଉ ସ୍ନେହ ଶ୍ରଦ୍ଧା ବିନା ପୃଥିବୀ ଗୋଟେ ମରୁଭୂମି ସଦୃଶ, ପୃଥିବୀ କିଛି ବି ନୁହେଁ। ଯେଉଁ ବାଣୀ ବା ଭାଷା ମଣିଷର ହୃଦୟକୁ ସ୍ପର୍ଶ କରେ, ସେହି ଶବ୍ଦ ଶୁଣିବାକୁ ସେ ବ୍ୟାକୁଳ ହୋଇଉଠିଛି। ହେଲା, ଯେତେବେଳେ ଜନସମାଜ ଥିଲାବେଳେ ମଣିଷ ଯେଉଁ କଥାବାର୍ତ୍ତା ସବୁ ଶୁଣା ହୁଏ, ଦ୍ୱୀପରେ ତ ସେସବୁ ନାହିଁ, ଏକୁଟିଆ ସିଏ, ସେ ସେଇସବୁ କଥାବାର୍ତ୍ତା ଶୁଣିବାକୁ ବ୍ୟାକୁଳ ହୋଇଯାଇଛନ୍ତି। ନିର୍ଜନ ଦ୍ୱୀପର ପଶୁପକ୍ଷୀମାନେ ମଣିଷକୁ ଦେଖି ଭୟ କରନ୍ତି ନାହିଁ। ନିର୍ଜନ ଦ୍ୱୀପ ଯେଉଁ ପୁରା ସୁନସାନ ଦ୍ୱୀପ ଯେଉଁ ରହିଛି, ସେଠାକାର ପଶୁପକ୍ଷୀମାନେ ମଣିଷକୁ ଦେଖି ଭୟ କରନ୍ତି ନାହିଁ, କାରଣ ସେମାନେ ମଣିଷର ହିଂସ୍ର ପ୍ରକୃତି ସହ ପରିଚିତ ନୁହନ୍ତି। ମଣିଷ କେତେ ହିଂସ୍ର ହେଇପାରେ, ସେଟା ପଶୁପକ୍ଷୀମାନେ ଜାଣିନାହାନ୍ତି। ସେଥିପାଇଁ ସେମାନେ କ'ଣ କରନ୍ତି ନା ମଣିଷମାନଙ୍କୁ ଦେଖି ଭୟ କରନ୍ତି ନାହିଁ। ସେମାନଙ୍କର ଏହି ନିର୍ଭୟତା ନିର୍ବାସିତ ବ୍ୟକ୍ତିଙ୍କୁ ଆହୁରି ଅଧିକ ଦୁଃଖ ଦେଇଛି, କାରଣ ସେମାନେ ତା'ର ଭାଷା ବୁଝନ୍ତି ନାହିଁ କିମ୍ବା ତା'ର ସମଦୁଃଖୀ ହୋଇପାରନ୍ତି ନାହିଁ। ସେ ଯେଉଁ ବ୍ୟକ୍ତିଟି ଯେଉଁ ଯାଇକି ରହିଛି ସେ ଦ୍ୱୀପରେ, ତାକୁ ଏଇଟା ବେଶୀ କଷ୍ଟ ଦିଏ ଯେ ସେ ପଶୁପକ୍ଷୀ ମାନେ ଯେଉଁ ଅଛନ୍ତି, ସେ ମଣିଷର ଭାଷା ବୁଝିପାରନ୍ତି ନାହିଁ କି ସେ ବ୍ୟକ୍ତିର ଦୁଃଖ ବୁଝିପାରନ୍ତି ନାହିଁ। ନିର୍ବାସିତ ବ୍ୟକ୍ତି ନିଜ ଦେଶ, ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସ୍ମୃତିରେ ବ୍ୟାକୁଳ ହୋଇଛି। ସେ ବ୍ୟକ୍ତିଟି ଆତ୍ମୀୟ ସ୍ୱଜନ, ତାଙ୍କ ଯେଉଁ ପରିବାର ଲୋକଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇଛି। ସେ ଭାବୁଛି ହୁଏତ ତା'ର ବନ୍ଧୁମାନେ ତାକୁ ଭୁଲି ଯାଇଥିବେ, ତା ସାଙ୍ଗସାଥିମାନେ ତାକୁ ସବୁ ଭୁଲି ଯାଇଥିବେ। ବାୟୁକୁ ନିଜର ଦୂତ ମନେକରି ସେ ପ୍ରାର୍ଥନା କରିଛି ଯେ ବାୟୁ ଯେପରି ତା'ର ମନର ବ୍ୟଥାକୁ ତା'ର ପ୍ରିୟଜନଙ୍କ ପାଖରେ ପହଞ୍ଚାଇ ଦିଅନ୍ତା। ହେଲା, ବାୟୁ ମାନେ ପବନକୁ ସେ ତାଙ୍କ ଦୂତ ବୋଲି ଭାବିଛନ୍ତି। ଯେମିତି ରାଜାମାନଙ୍କର ଦୂତ ଥାଏ, ଦୂତମାନେ ନେଇ ସନ୍ଦେଶ ପହଞ୍ଚାନ୍ତି, ସେ ବାୟୁକୁ ଦୂତ ବୋଲି ଭାବିଛନ୍ତି। ହେଲା, ଯେମିତି ଦୂତ ମାନେ ବାୟୁ ଯାଇକି ତାଙ୍କ ପ୍ରିୟଜନ, ତାଙ୍କ ସାଙ୍ଗସାଥି ତାଙ୍କ ପାଖରେ ଖବର ପହଞ୍ଚାଇ ଦେବେ, ତାଙ୍କର ମନର ବ୍ୟଥାକୁ ଯାଇ ପହଞ୍ଚାଇ ଦେବେ। ଦୂର ଦିଗ୍ବଳୟରେ ନିଜ ଦେଶର ଛବି ଖୋଜି ଖୋଜି ସେ କ୍ରନ୍ଦନ କରିଛନ୍ତି। ତାଙ୍କ ଦେଶ, ସେ ମାନେ ନିଜ ଦେଶର ଛବି ଖୋଜି ଖୋଜି ସେ କାନ୍ଦିଛନ୍ତି। କବିତାର ଶେଷ ପର୍ଯ୍ୟାୟରେ ଏକ ଦାର୍ଶନିକ ଭାବଧାରା ଦେଖିବାକୁ ମିଳେ। ହେଲା, କବିତା ଯେଉଁ ଅଛି, ତା'ର ଶେଷ ପର୍ଯ୍ୟାୟରେ ଦାର୍ଶନିକ ଭାବଧାରା ଦେଖିବାକୁ ମିଳେ। ଯେତେବେଳେ ସମସ୍ତ ଆଶା ନିଭିଯାଏ, ମାନେ ଆଶାଟା ଯେତେବେଳେ ରହେନି, ସେତେବେଳେ ଈଶ୍ୱର ହିଁ ଭରସା ହୁଅନ୍ତି। ଯେତେବେଳେ ଆଶା ଭାଙ୍ଗିଯାଏ, ସେତେବେଳେ ଈଶ୍ୱର ହିଁ, ଭଗବାନ ହିଁ କେବଳ ଭରସା ହୁଅନ୍ତି।
ସେ ଅନୁଭବ କରିଛି ଯେ ଈଶ୍ୱର ସର୍ବବ୍ୟାପୀ ଏବଂ ତାଙ୍କୁ ଡାକିଲେ ସେ ନିଶ୍ଚୟ ସାହାଯ୍ୟ କରିବେ। ହେଲା, ସେ ବ୍ୟକ୍ତି ଜଣକ ଭାବିଛି ଈଶ୍ୱର ହେଉଛନ୍ତି ସବୁକିଛି, ତାଙ୍କୁ ଡାକିଲେ ହିଁ ତା ଦୁଃଖଟା ଦୂର ହୋଇପାରିବ। ଧର୍ମ ଓ ବିଶ୍ୱାସ ହିଁ ତାକୁ ଶାନ୍ତି ପ୍ରଦାନ କରିଛି। ଧର୍ମ ଆଉ ଠାକୁରଙ୍କ ଉପରେ ଯେଉଁ ବିଶ୍ୱାସ ରହିଛି, ତାକୁ ଶାନ୍ତି ପ୍ରଦାନ କରିଛି। ସେ ନିଜର ଭାଗ୍ୟକୁ ଆଦରି ନେଇ ଶେଷରେ ଧୈର୍ଯ୍ୟ ଧାରଣ କରିଛି। ହେଲା, ନିଜ ଭାଗ୍ୟ ସେ କ'ଣ ହେଇଛି ନା ମୋ ପ୍ରିୟଜନଙ୍କ ପାଖରେ ଆଉ ପହଞ୍ଚି ପାରିବନି, ଯାହା କରିବେ ଭଗବାନ କରିବେ, ଏସବୁ ଭାବି ନିଜର ଧୈର୍ଯ୍ୟକୁ ଧାରଣ କରିଛି। ସଂକ୍ଷେପରେ କହିବାକୁ ଗଲେ ନିର୍ବାସିତର ବିଳାପ କବିତାଟି ମାନବୀୟ ସମ୍ପର୍କର ମୂଲ୍ୟବୋଧକୁ ପ୍ରତିପାଦନ କରେ। ଏହା ଦର୍ଶାଏ ଯେ ସମାଜ ବିନା ମଣିଷର ଅସ୍ତିତ୍ୱ ଅର୍ଥହୀନ। ହେଲା, ସମାଜକୁ ଛାଡ଼ିଦେଲେ ମଣିଷର ଅସ୍ତିତ୍ୱ ହେଉଛି ଅର୍ଥହୀନ, ପୁରା କିଛି ନୁହେଁ ସମାଜ ବିନା ମଣିଷ। ପ୍ରାକୃତିକ ସୁନ୍ଦରତା ଓ କ୍ଷମତା ମଣିଷକୁ ସେତେବେଳେ ସୁଖ ଦିଏ ଯେତେବେଳେ ତାହାକୁ ଉପଭୋଗ କରିବା ପାଇଁ ସାଥିରେ ସାମାଜିକ ବାତାବରଣ ଥାଏ। ହେଲା, ପ୍ରକୃତିର ଯେଉଁ ରହିଛି, ମାନେ ପ୍ରକୃତିର ସୌନ୍ଦର୍ଯ୍ୟତା ଯେଉଁ ରହିଛି, ତାକୁ ଉପଭୋଗ କରିବାକୁ ସେତେବେଳେ ଖୁସି ଲାଗେ ଯେତେବେଳେ ସାଙ୍ଗରେ କିଏ ଥାଏ ବା ସାମାଜିକ ବାତାବରଣ ସାଙ୍ଗରେ ଥାଏ। ମଧୁସୂଦନ ରାଓଙ୍କ କବିତ୍ୱ ଓ ଭାଷା ଶୈଳୀ ଏହି କରୁଣ ରସର କବିତାକୁ ଅତି ହୃଦୟସ୍ପର୍ଶୀ କରିପାରିଛି। ହେଲା, ଏଇଟା ଥିଲା ନିର୍ବାସିତ ବିଳାପର selected long question with answer। ପରେ ନେକ୍ସଟ ମୁଁ selected long question with answer provide କରିବି। Don't worry. Like, share, comment ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବ ନାହିଁ।